ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଯେମିତିକି ପିଲାମାନେ, ମୁଁ ତୁମକୁ କହିଛି, ଆମେ ପ୍ରତ୍ୟେକ ଦିନ ଟ୍ରାନ୍ସଲେସନ୍ ବିଷୟରେ ପଢ଼ିବା। କାହିଁକି ଅନେକ ପିଲା ଚାହୁଁଛ ଯେଉଁମାନେ ପ୍ରତ୍ୟେକ ଦିନ ଟ୍ରାନ୍ସଲେସନ୍, ଏହାଦ୍ୱାରା ତୁମର ଇଂଲିଶ ଡେଭଲପ୍ ହେବ, ଇଂଲିଶ ସ୍ପିକିଂ, ଆପ୍ଲିକେସନ୍, ଏସେ, ତାପରେ କ୍ୱେଶ୍ଚନ୍ ଆନ୍ସର୍ ହେଲା। ତାହେଲେ ପୁଣି ଥରେ ଛୁଆମାନେ ସ୍ୱାଗତ ମୋ ଚ୍ୟାନେଲକୁ। ଆଉ ଆଜି ପୁଣି ଆମେ ଇଏ ଟ୍ରାନ୍ସଲେସନ୍ ଦେଖିବା। ଆଉ ମୁଁ ଯେମିତି କହିଥିଲି, ଯେମିତି ଛୁଆମାନେ ମୁଁ କହିଥିଲି, ଲମ୍ବା ଟେନ୍ସ ମୋ ପାଖରେ ଦରକାର ନାହିଁ, ସର୍ଟକଟ୍ ଫର୍ମରେ ମୁଁ ଶିଖାଉଛି। ଆଉ ଏବେ ଛୁଆ ଦେଖିବ, 190+ ଭିଡ଼ିଓ ଆସିଯାଇଛି ଛୁଆମାନେ, ପ୍ଲେ ଲିଷ୍ଟରେ ଯାଇକି ଦେଖିବ। ପ୍ରତ୍ୟେକ ଦିନ 6ଟା 30 ମିନିଟ୍ରେ ତୁମମାନେ ଛୁଆମାନେ ଇଏ ଭିଡ଼ିଓ ପାଇଯାଉଛ, ରାଇଟ୍? ଚଲ, ଆଜିର ପାଠ ଆରମ୍ଭ କରିବା। ଆଉ ଆଜି ବି କିଛି ଶିଖିବା ଟ୍ରାନ୍ସଲେସନ୍ ବିଷୟରେ ଛୁଆମାନେ, ହେଲା? ଚଲ, ଯେମିତିକି ମୁଁ ତୁମକୁ କହିଥିଲି ଯେ ବାସ୍ ମୋର ଚାରିଟି ଫର୍ମୁଲା ତୁମକୁ ମନେ ରଖିବାକୁ ପଡ଼ିବ। ଆଜି ସେ ଫର୍ମୁଲା ଗୁଡ଼ାକ ମୁଁ ଲେଖି ନାହିଁ, ରାଇଟ୍? ଆଶା କରେ ତୁମମାନେ ସେଗୁଡ଼ାକ ପୁରା ମୁଖସ୍ଥ କରିଦେଇଥିବ। ଯେଉଁ ପିଲାମାନେ ନିୟମିତ ଦେଖୁଛ, ଅନେକ ପିଲା ଅଛନ୍ତି ଯେଉଁମାନେ ନିୟମିତ ଦେଖୁଛ, ମୁଁ ଜାଣିଛି ଛୁଆମାନେ, ଆଉ କମେଣ୍ଟରେ ବି ଲେଖୁଛ, ଆଉ ଭିୟୁରୁ ବି ଜଣାପଡ଼ୁଛି ତୁମମାନେ ଦେଖୁଛ, ହେଲା? ଚଲ, ଏବେ ଛୁଆମାନେ ଆଜି ମୁଁ ସେ ଫର୍ମୁଲା ଗୁଡ଼ାକ ଲେଖି ନାହିଁ। କାହିଁକି ଟ୍ରାନ୍ସଲେସନ୍ କରିବା ବେଳେ ତୁମେ ପୁରା ଟେନ୍ସ ମୁଁ କହିଥିଲି ନ ଜାଣିଲେ ବି ହେବ। ମୋ ଫର୍ମୁଲା ବା ଚାରିଟି ମୁଖସ୍ଥ କରିଦେବା। ଏଠି ଯେଟା ମୁଁ ଲେଖିଥାଏ, ଆଜି ଲେଖି ନାହିଁ, ହେଲା? ସେଗୁଡ଼ାକ ବାସ୍ ମନେ ରଖିଦେବା, ଆନ୍ସର୍ କରିବା ବନିବା ଛୁଆ। ନିଶା, ମୋର ସେଠି ଯିବାର ନାହିଁ। ସୀତା, କାହିଁକି ଯିବନି? ନିଶା, କାରଣ ସେ ମୋତେ ନିୟନ୍ତ୍ରଣ କରେ ନାହିଁ। ସୀତା, ମୋତେ ତ ଡାକିଛି। ନିଶା, ତୁ ଯାନା। ହେଲା, ବାସ୍ ଇଏ ହେଲା ସେ ଡାୟଲଗ୍। ୟାକୁ ଆମେ ବାକ୍ୟ ଗଠନ କରିବା, ରାଇଟ୍? ଚલો, ତାହେଲେ ବାକ୍ୟଟି ପଢ଼ିଦେବା ଆମେ। ନିଶା, ମୋର ସେଠି ଯିବାର ନାହିଁ। ମୁଁ ତୁମକୁ କହିଥିଲି ପିଲାମାନେ, ସେଣ୍ଟେନ୍ସ ବନେଇଲା ବେଳେ, ଟ୍ରାନ୍ସଲେସନ୍ କରିବା ବେଳେ ଛୁଆମାନେ ବାକ୍ୟ ଯେତେ ବି ବଡ଼ ହୋଇଥାଉ, ଯେତେ ବି ବଡ଼ ହୋଇଥାଉ, ସିମ୍ପଲ୍ ହଉ, ସେଣ୍ଟେନ୍ସ ସିମ୍ପଲ୍ ହଉ, କମ୍ପାଉଣ୍ଡ ହଉ, କମ୍ପ୍ଲେକ୍ସ ହଉ, ବାସ୍ କିଛି ଟେନସନ୍ ନେବାର ନାହିଁ, ହେଲା? ବାସ୍ ମୋ କଥା ଶୁଣ ଛୁଆମାନେ, ମୋ କଥା ଶୁଣ। ଇଏ କମ୍ପାଉଣ୍ଡ କିଛି ଫରକ ନାହିଁ, ହେଲା ନା? ଯେତେ ବଡ଼ ବାକ୍ୟ ପେପର ବି ଦେଇଥିବ, ପେପର ବି ଦେଇଛି ଛୁଆମାନେ, ଦେଖିବ ସଣ୍ଡେରେ ପେପର, ସଣ୍ଡେ ୱେଡ଼ନେସଡେ ପେପର ମୁଁ ଦେଉଛି, ସେଥିରେ କମ୍ପ୍ଲେକ୍ସ କମ୍ପାଉଣ୍ଡ ସେଣ୍ଟେନ୍ସର ବାକ୍ୟ ରହୁଛି, ରାଇଟ୍ ଛୁଆମାନେ? ବାକ୍ୟ ବନେଇବା ଦେଖିବା। ମୋର ସେଠି ଯିବାର ନାହିଁ। ତାହେଲେ ଲାଷ୍ଟ ଦେଖ ଛୁଆମାନେ, ନାହିଁ ଅଛି। ତୁମମାନେ କହିବ ସାର୍, ମୁଁ ବାରମ୍ବାର କହିଛି ମାନେ ନାହିଁ ଗୋଟେ ଆଡ଼ଭାର୍ବ ଗୋଟେ। ତେଣୁ ଇଏ ଏଠାରେ ତୁମେ ଟେନ୍ସ ଚିହ୍ନି ପାରିବ ନାହିଁ, କାହିଁକି ଇଏ ଆକ୍ସନ୍ ହିଁ କରୁନି, ଇଏ ଗୋଟେ ଆଡ଼ଭାର୍ବ ଅଟେ, ରାଇଟ୍? ଆଉ ଇଏ ସାହାଯ୍ୟକାରୀ କ୍ରିୟା ପରେ ଆସେ। ତାହେଲେ ନାହିଁକୁ ଉଠେଇ ଦିଅ, ମୋର ସେଠାରେ ଯିବାର ତାହେଲେ ଅଛି, ଏମିତି ଲେଖିଥାନ୍ତେ ହେଇଥିଲା, ରାଇଟ୍? ତାହେଲେ ଏଠି କ'ଣ ଥିଲା ଛୁଆମାନେ? ଅଛି ଥିଲା। ବୁଝ ଭଲ ଭାବରେ ପିଲାମାନେ, କାହିଁକି ଏ କଥା କେବଳ ମୋ ପାଖରେ ହିଁ ମିଳିବ। ତୁମେ ଯେଉଁଠି ବି ପଢ଼, ଲମ୍ବା ଟେନ୍ସ ହିଁ ପଢ଼ିବ ଛୁଆମାନେ, ଲମ୍ବା ଚଉଡ଼ା ହିଁ ପଢ଼ିବ, କେବଳ ମୋତେ ଛାଡ଼ିକି, ହେଲା ଛୁଆମାନେ? ଚଲ, ଇଏ ତାହେଲେ ଏଠାରେ ତୁମର କ'ଣ ରହିଛି ଛୁଆମାନେ? ଅଛି। ୟାକୁ ଟିକେ ମୁଁ କାଳି ଚେଞ୍ଜ କରିଦିଏ ଛୁଆମାନେ। ବାସ୍, ୟାକୁ ମୁଁ ଚେଞ୍ଜ କରିଦେଲି। ତାହେଲେ ଏଠାରେ ଅଛି ଛଅଟା ଟିକେ ଭଲ ଆସିଲା ଛୁଆମାନେ, ୟାକୁ ଟିକେ ଭଲ ଭାବରେ ଲେଖା। କ'ଣ କ'ଣ ଲେଖୁଛି? ହେଲା, ଏବେ ହେଲା ଅଛି, ରାଇଟ୍? ଅଛି ୱାର୍ଡ଼ ଅଛି। ଅଛି ମାନେ ମୁଁ ତୁମକୁ କହିଥିଲି କୌଣସି କାମ ହେଉନାହିଁ, କୌଣସି କାମ ହେଉନାହିଁ। ଯେଉଁମାନେ ନିୟମିତ ଭିଡ଼ିଓ ଦେଖୁଥିବ ସେମାନେ ମୁଁ ଜାଣିଥିବ କୌଣସି କାମ ହେଉନାହିଁ, ରାଇଟ୍? ଏବେ କଥା ର ଅଛି ନା, ର ଅଛି ମାନେ ର ଅଛି ହେଲା, ତାହେଲେ ଅବଜେକ୍ଟ ମୋର କାମ ଅଛି, ତାହେଲେ ଇଏ ଅବଜେକ୍ଟ ଆସୁଛି। ମାନେ କୌଣସି କାମ ତ ହେଉନାହିଁ, କିନ୍ତୁ ଏଠାରେ ଅବଜେକ୍ଟ ହେବ। କାହିଁକି? କୌଣସି କାମ ଗୋଟେ ହାସଲ ଆମେ କରୁ, ରାଇଟ୍? ଅବଜେକ୍ଟ ଆକାରରେ କାମ ହେଉନାହିଁ, ବି ଆଉ have verb ଆସିବ। ମୁଁ କହିଥିଲି ଆଉ କେବଳ ମୋ ପାଖରେ ମିଳିବ, ମୁଁ ଏହା କହିଥିଲି ଛୁଆମାନେ, ବି ଆଉ have verb ଆସିବ। ଏଠାରେ have verb ଆସିବ କାହିଁକି? କର୍ମ ବିଷୟରେ କୁହାଯାଉଛି। କ'ଣ ନାହିଁ ଅଛି ବା ନାହିଁ, ନାହିଁଟା ଉଠେଇବା କ'ଣ ଅଛି?
ମୋର କାମ ଅଛି ତାହେଲେ କହିବା ହେଲା, ବା ମୋର ଯିବାର ଅଛି। ଏମିତି ମୋର ଯିବାର ଅଛି, କ'ଣ ଅଛି? ମୋର ଯିବାର ଅଛି। ତାହେଲେ ଇଏ ଦୁର୍ବଳ କର୍ମ ନେଉଛି। ତାହେଲେ have ବାର ଆସିବ। କ'ଣ ଛୁଆମାନେ? କର୍ମ ଯଦି ନେଉଛି, ମୁଁ କହିଥିଲି କାମ ହେଉନାହିଁ, ତଥାପି କର୍ମ ଯଦି ନେଉଛି, ତାହେଲେ have ବାର ଆସିବ, ଦୁର୍ବଳ ଅବଜେକ୍ଟ ହେଲା। ଚଲ, ଇଏ ନେବା ଆମେ ଇଏ। ତାହେଲେ ଏଠି କ'ଣ ଆସିବ ଛୁଆମାନେ? ଏଠାରେ ମୁଁ ଲେଖିବି have, have ଲେଖିବି ପୁରା। Have ଭିତରେ ଲେଖିବେନି, ହେଲା ନା? Have ଭିତରେ ଲେଖିବାନି କାହିଁକି? ପ୍ରଧାନ କ୍ରିୟା ଏଠି କାମ ହିଁ ହେଉନି, ତ ପ୍ରଧାନ କ୍ରିୟା କେଉଁଠି ଆସିବ? ରାଇଟ୍। ଚલો, ଇଏ ଜାଣିପାରିଲେ ତ ମାନେ ହାଭ୍ରେ ଆସିବ। କାହିଁକି ଆସିଲା ଏହା? କାହିଁକି ଅବଜେକ୍ଟ ମିନିଂ କରୁଛି ପିଲାମାନେ? କ'ଣ ଅଛି? ମୋର ଯିବାର ଅଛି, ରାଇଟ୍? ଦୁର୍ବଳ ଅବଜେକ୍ଟ ଏଠି ଆସୁଛି। ଚલો, have ବାର ଆସିଲା। ଏବେ କ'ଣ କରିବା ଛୁଆମାନେ? କର୍ତ୍ତା ଡିସାଇଡ଼୍ କରିବା। କର୍ତ୍ତା କିଏ? ମୋର। ମୋର ଗୋଟେ ପଜେସିଭ୍ ୱାର୍ଡ଼ ଅଟେ ମାଇ। ଇଏ ଗୋଟେ କ'ଣ ଅଟେ ଛୁଆମାନେ? କଲମ, ଖାତା କଲମ ଧରି ବସି ପଡ଼। ପଜେସିଭ୍ ୱାର୍ଡ଼। କର୍ତ୍ତାର କନଭର୍ଟ କର I. I ହେଲା କର୍ତ୍ତା। ତାହେଲେ ଛୁଆମାନେ, ଏଠାରେ କର୍ତ୍ତା ହେଲା I, କ୍ରିୟା ହେଲା have ହେଲା। ଏବେ ମୋର ଯିବାର ଅଛି, ଖାଇବାର ଅଛି, ଲେଖିବାର ଅଛି, ମୁଁ କହି ଟୁ, have ଟୁରେ ଯାଏ, ହେଲା ନା? Have to. ଇଏ ବାସ୍ତବରେ have to ବୋଲା ବାକ୍ୟଟା ଥିଲା ମାନେ have to. ତାହେଲେ କର୍ତ୍ତା ତ ମୁଁ ବାହାର କଲି ଛୁଆମାନେ I. ତାହେଲେ I ପାଖରେ have ହିଁ ହେବ। I have to, ଆଉ ଯିବା ହେଲା ଗୋ ହେଲା। ଚલો, ମୋର ସେଠି ଯିବାର ନାହିଁ ବନେଇଦେବି। ତାପରେ ମାନେ ମୁଁ ବାକ୍ୟ ଏଠାରେ ବନେଇଲି, I don't have to go there. କେମିତି ହେଲା ଏହା ବୁଝିବା ଛୁଆମାନେ। ଯେମିତିକି ମୁଁ ତୁମକୁ କହିଥିଲି, ପ୍ରଥମେ ଆସିବ କର୍ତ୍ତା। ଇଏ କର୍ତ୍ତା ଯେ କି ମୁଁ ତୁମ ଛୁଆମାନେ I ଲେଖିଲି। ନିଶା ଲେଖା ହେଇଛି ପ୍ରଥମେ, ନିଶା ତ ଲେଖିଲି, ଲେଖିବା ଜରୁରୀ ଅଟେ। ହେଲା ଛୁଆମାନେ, କର୍ତ୍ତା ଦରକାର, ପ୍ରଥମେ ମୁଁ I ଲେଖିଲି। ଏତିକି ସମସ୍ତେ ଛୁଆମାନେ ବୁଝିପାରିଗଲ। କର୍ତ୍ତା ପରେ କ'ଣ ଦରକାର? ସାହାଯ୍ୟକାରୀ କ୍ରିୟା। ମୁଁ ଏଠି କ'ଣ ଲେଖିଛି? Have to ଆକାରରେ ଯିବ ଇଏ, ରାଇଟ୍? ଆଚ୍ଛା, ଯେବେ ବି ଭି ୱାନ୍ର ଅଛି, କାହିଁକି ଭି ୱାନ୍ର ଅଛି, ତୁମ ସାହାଯ୍ୟକାରୀ କ୍ରିୟା ଡୁ ଲେଖିପାରିବ ଏଠି, କାହିଁକି ଇଏ ବି ତ ନାହିଁ, ରାଇଟ୍? ତାହେଲେ ସାହାଯ୍ୟକାରୀ କ୍ରିୟା କ'ଣ ହେବ? ଡୁ ଆକାରରେ। ଆଚ୍ଛା, have not to, କିଛି କିଛି ପିଲା ଏମିତି ଲେଖିପାରିବେ, I have not to go. ପିଲାମାନେ, ଇଏ ପୁରା ଠିକ୍ ହେବ ନାହିଁ ଯଦି ତୁମର ନଟ୍ଟା ସେଠି ଲେଖିବ। ନଟ୍ଟା ଗୋଟେ ସାହାଯ୍ୟକାରୀ କ୍ରିୟା ପାଖରେ ଲଗାଯାଇପାରିବ, ରାଇଟ୍? ଆଚ୍ଛା, ଯଦି ଇଏ ବାକ୍ୟ ଲେଖିଲେ ଭୁଲ ହୋଇଥାନ୍ତା କାହିଁକି? ଦେଖ, ଏଠି ମୁଁ ବୁଝାଉଛି। I ଏମିତି ଲେଖିଥାନ୍ତା ନା, I have ଦେଖିଲେ ତ not to go, ଏଠି କମା ହେବନି ଛୁଆମାନେ, ଟୁ ଗୋ ଏମିତି ହେଲା ନା? ଏମିତି ଲେଖିଥାନ୍ତ। ତାହେଲେ I have not, ଏବେ ଇଏ ଯେମିତିକି ଆସିଛି, ମାନେ ଏ ସାହାଯ୍ୟକାରୀ କ୍ରିୟା ଯେଉଁ ନେଉଛି I have not to go, ତାହେଲେ ଏହାପରେ ଆଉ ଗୋଟେ ପ୍ରଧାନ କ୍ରିୟାର ଆବଶ୍ୟକତା କରିବ, ସେଥିପାଇଁ ପ୍ରୋବ୍ଲେମ୍ ରହୁଛି। Have not ନାହିଁ, I don't have to go, କାହିଁକି ସିମ୍ପଲ୍ର ସାହାଯ୍ୟକାରୀ କ୍ରିୟା ହେଉଛି ଡୁ, ରାଇଟ୍ ଛୁଆମାନେ? ଚାଲ, ତାହେଲେ ଡୁ ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଲୁଚି ରହିଛି। ତାହେଲେ କର୍ତ୍ତା ହେଲା I, ସାହାଯ୍ୟକାରୀ କ୍ରିୟା ମୁଁ ନେଲି ଡୁ, ହେଲା, ଯିଏକି ତୁମର ଇଏ କର୍ତ୍ତା ହେଲା I ନେଛ ମାନେ ସାହାଯ୍ୟକାରୀ କ୍ରିୟା ଡୁ ନେଲି। ଏବେ ନଟ୍, ନଟ୍ଟା ସାହାଯ୍ୟକାରୀ କ୍ରିୟା ପରେ ଆସେ। ଦେଖ, ଏଠି ଲେଖିଛି ଇଏ ସେ ଆଡ଼ଭର୍ବଟା, ରାଇଟ୍? ସାହାଯ୍ୟକାରୀ କ୍ରିୟା ନେଲି। ଏବେ କ'ଣ ଆସିବ ମାନେ? ପ୍ରଧାନ କ୍ରିୟା have, ଯେକି ତୁମ have to ଆକାର ନେଇଛେ, I have to ମାନେ ନା, I don't have to, ତାପରେ କ'ଣ ଯିବାର, ଟୁ ଗୋ there, ସେଠାରେ ମୋର ଯିବାର ନାହିଁ, ମାନେ ବେଟର ସେଠାରେ ଲେଖିବା ଭଲ ହେବ, I don't have to go there, ହେଲା ନା? ୟାକୁ ଟିକେ ଏଡ଼୍ କରିବା, ନହେଲେ ପୁରା ବାକ୍ୟ ମିନିଂଫୁଲ୍ ଏତେ ହେବ ନାହିଁ। ତାହେଲେ I don't have to go there ହେଲା ଅନୁବାଦ ହେଲା ଛୁଆମାନେ। ଏମିତି ଛୁଆମାନେ ଶିଖିବା ପାଇଁ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଦେଖ ଛୁଆମାନେ, ରାଇଟ୍? ଟେନ୍ଥର ଦରକାର ହେବ ନାହିଁ, ଯାହାକି ମୋ ସବଟାଇଟଲରେ ଅଛି। ସେଟା କାହିଁକି ଯିବନି, ଇଏ ହେଲା କଥା। କ୍ୱେଶ୍ଚନ୍ ମାର୍କ ଥିଲେ ଛୁଆମାନେ, ମୁଁ ତୁମକୁ କହିଥିଲି ସାହାଯ୍ୟକାରୀ କ୍ରିୟା ବା WH ୱାର୍ଡ଼ରେ ଷ୍ଟାର୍ଟ ହେବ। WH word ମାନେ କ'ଣ? What, where, ହାଉ, ମାନେ ହୁ, which, ଏଗୁଡ଼ାକ ହେଲା। ଚલો, କାହିଁକି ଯିବନି? ତାହେଲେ କିଏ ଯିବନି? ଯିବା ହେଲା ତୁମକୁ ନି ମାନେ ତ not, ନି ମାନେ not. ଇଏ ତ ଗୋଟେ ଆଡ଼ଭାର୍ବ ଯେମିତି ମୁଁ ଏବେ କହିଥିଲି ନାଇଁ? ଆଉ ଇଏ ସାହାଯ୍ୟକାରୀ କ୍ରିୟା ପରେ ଆସେ। ଏବେ ପ୍ରଧାନ କ୍ରିୟା ହେଲା ଯିବା। କ'ଣ ଛୁଆ ମାନେ? ଇଏ ଯିବା ହେଲା ତୁମର ପ୍ରଧାନ କ୍ରିୟା, ଇଏ ହେଲା କ୍ରିୟା। ଆଉ ବ ଆସିଗଲା ମାନେ ମଡାଲ ବି, ବ ଆସିଗଲା ମାନେ ମଡାଲ ଆସିଗଲା। ମୁଁ ତୁମକୁ କହିଥିଲି ମଡାଲ ପ୍ଲସ୍ ବି, ରାଇଟ୍? ବ ଆସିଗଲା ମାନେ ଛୁଆମାନେ ମଡାଲ ବି ଆସିଗଲା। ତ ଚାଲ, ଇଏ ଅଛି ନା, ତାହେଲେ ମଡାଲ ବି ହେଲା, ମାନେ ମଡାଲ ଗୋଟେ ଲାଗିବ, ମାନେ ସେଲ୍, will. ମଡାଲ ମାନେ କ'ଣ ମାନେ ତୁମେ କହିବ ସେଲ୍, will, can. ମୁଁ ଲେଖିଦିଅ ମଡାଲ ମାନେ ଛୁଆମାନେ ଇଏ ଦେଖିପାରୁଛ, ଇଏ ସବୁ ମଡାଲ ଗୁଡ଼ାକ ହେଲା ନା? Shall, will, can, may, must, would, should, could, ଏଗୁଡ଼ା ସବୁ ମଡାଲ ଗୁଡ଼ାକ, ରାଇଟ୍? ତାହେଲେ ଏଠାରୁ ଗୋଟେ ମଡାଲ ମୁଁ ନେବି, ସେଲ୍ ବା will ନେବି, ରାଇଟ୍? ଦେଖିବା ତାହେଲେ କିଏ ଯିବନି? ଯିବକୁ ପଚାର, କିଏ ଯିବନି? ହେଲା ନା? ତା ତୁ ଯିବୁନି କି? ତାହେଲେ କର୍ତ୍ତା ତୁ, that is you. ତାହେଲେ you ହେଲା କର୍ତ୍ତା, ଯିଏକି ତୁମର ବହୁବଚନ, ଯିଏକି ସେମାନେ କ'ଣ ବହୁବଚନ ଅଟେ। ତାହେଲେ ଏଠି ତୁମେ will ଲେଖିପାରିବ, ହେଲା? ବହୁବଚନ କ୍ରିୟା ପାଇଁ will, ଏକବଚନ ପାଇଁ ସେଲ୍ ଲେଖିପାରିବ। ଆଉ will ଜାଗାରେ ସେଲ୍ ଲେଖିଲେ ବି ବେଶୀ ଫରକ ଆସିବ ନାହିଁ। ତାହେଲେ କର୍ତ୍ତା କିଏ ହେଲା? You ହେଲା ନା? ଆଉ WH word start ହେବ ଇଏ। କାହିଁକି କାହିଁକି ୱାର୍ଡ଼ ଅଛି? ମୁଁ କହିଛି ସେ କ୍ୱେଶ୍ଚନ୍ ମାର୍କ ଅଛି ମାନେ ସାହାଯ୍ୟକାରୀ କ୍ରିୟା ବା WH ୱାର୍ଡ଼ରେ ଷ୍ଟାର୍ଟ ହେବ। ତାହେଲେ ସିଏ WH ୱାର୍ଡ଼ରେ ହିଁ ହେବ ଉତ୍ତର। କାହିଁକି ଏହାର ଉତ୍ତର ହଁ ବା ନାରେ ଏଠାରେ ନାହିଁ, ରାଇଟ୍? ବୁଝିଲା? WH ୱାର୍ଡ଼ରେ ଷ୍ଟାର୍ଟ ହେବ। ତାହେଲେ WH ଲେଖିଦେଇଛ ନା, ବୁଝେଇବି ତାପରେ। ଦେଖ ମାନେ ଇଏ ବାକ୍ୟ ଆସିଗଲା, Sita, why won't you go? Won't ମାନେ will not, will not ଏହାର ସର୍ଟ ଫର୍ମ ହେଲା, ସେମାନେ ମନେ ରଖିଥିବ will not, right? ଚલો, କେମିତି ହେଲା ମୁଁ ବୁଝେଇଦିଏ। ଯେମିତିକି ତୁମେମାନେ ଜାଣିଛ, ପ୍ରଥମେ ଆସିବ କ'ଣ? ସୀତା ଲେଖା ହେଇଛି, ମୁଁ ସୀତା ଲେଖିଲି। ତାପରେ WH word, WH word start ହେବ, କାହିଁକି କର୍ତ୍ତାରେ ଇଏ ଷ୍ଟାର୍ଟ ହେବାର ନାହିଁ। Why ଲେଖିଲି, ଇଏ WH word ଲେଖିଲି। ତାପରେ କ'ଣ ଅଛି ତୁମେ ଏହାପରେ ଦେଖିବ, ତୁମେ ସାହାଯ୍ୟକାରୀ ଆବଶ୍ୟକତା ହେବ। ଡିସାଇଡ଼୍ କରୁଛି କ'ଣ? ୱିଲ୍ର, କାହିଁକି ମଡାଲ ବି ମୁଁ କହିଲି, ରାଇଟ୍? ଇଏ ଦେଖ, ଇଏ ୱଣ୍ଟ ଏକା ଲେଖିଲି ମୁଁ, ଯେ କି ସାହାଯ୍ୟକାରୀ କ୍ରିୟା will not, right? ହେଲା। ଏବେ not ୱାର୍ଡ଼ଟା ଆସିବ, କାହିଁକି ଇଏ ଯେଉଁ ନିଟା not ମୁଁ କହିଥିଲି ସାହାଯ୍ୟକାରୀ କ୍ରିୟା ପରେ ହିଁ ଆସିବ। ତା ଦେଖ, ଏଠି will not, ଏଟା ମୁଁ ୱଣ୍ଟ, ଏଟା ନଟ୍ଟା ସାହାଯ୍ୟକାରୀ କ୍ରିୟା ପରେ ଲାଗିଲା। ଏବେ ଦେଖ ଛୁଆମାନେ, ସାହାଯ୍ୟକାରୀ କ୍ରିୟା ଯିଏକି ଆସି ସାରିଯାଇଛି, କର୍ତ୍ତାକୁ ତୁମେ ଛାଡ଼ିଛ। ତାହେଲେ କର୍ତ୍ତା କିଏ ନା ତୁମେ, you ଲେଖିଲେ ନା ଛୁଆମାନେ? ଏବେ ଦେଖ, ପ୍ରଧାନ କ୍ରିୟାର ଆବଶ୍ୟକତା ହେବ। ପ୍ରଧାନ କ୍ରିୟା ଓଡ଼ିଆ ବାକ୍ୟର ଶେଷରେ ତା ଯିବା। ଯିବା ଇଂଲିଶ କ'ଣରେ? ତୁମମାନେ କହିବ ସାର୍ ଯିବା ଇଂଲିଶ ହେଲା। ଆଚ୍ଛା, ଯାଇଛି ବା ଯାଇଥିଲେ ଯାହା ବି ଥିବ, ମୂଳ ଶବ୍ଦ ପୂର୍ବ ଯିବା ଗୋ ହେଲା। ଆଉ ଇଏ କ'ଣ ହେବ? ମୁଁ କହିଥିଲି V1ରେ ଯାଉଛି, ତାହେଲେ ଗୋ, ଆଉ ଗୋଟା ଗୋ ହିଁ ହେବ, ଗୋଇଂ ଫୋଇଂ କିଛି ହେବନି। ଏବେ ତୁମେ କହିବ ସାର୍ there ଲେଖିଲେନି। ଏବେ ନ ଲେଖିଲେ ବି ଚାଲ, ପ୍ରଥମ ଆସିଯାଇଛି, ମୁଁ there ଲଗେଇଥିଲି। ସୀତା କାହିଁକି ଯିବନି? Why will not you go? ଏତିକି ଲେଖିଲେ ବି ହେବ, ହେଲା? କାହିଁକି ଏଠି ମୁଁ there ଲେଖିକି କମ୍ପ୍ଲିଟ୍ କରିଦେଇଛି ପ୍ରଥମ ବାକ୍ୟର ମିନିଂ ତ ପୁରା ଆସୁଯାଉଛି। ଡାଇଲଗ୍ରେ ପୁରା ଏବେ ନ ଲେଖିଲେ ବି ଚାଲିବ। ନେକ୍ସଟ ବାକ୍ୟ ଯିବା। କାରଣ ସେ ମୋତେ ନିୟନ୍ତ୍ରଣ କରିନାହିଁ। ଇଏ ହେଲା ବାକ୍ୟ। ବାସ୍, ୟାକୁ ବି ଦେଖ। ବାକ୍ୟକୁ ଦେଖିକି ପିଲାମାନେ ଡରିବାର ନାହିଁ। କେମିତି? ବାକ୍ୟ ଦେଖ, ବାସ୍ ତାର ଶେଷ ଭାଗକୁ ଆସ। ଯେମିତି କୌଣସି ଲୋକକୁ ଚିହ୍ନିବାକୁ ହେଲେ ତୁମେ ତାର ମୁହଁକୁ ଦେଖ, ରାଇଟ୍? ମାନେ ସମସ୍ତେ ଏକା ନୁହନ୍ତି, ରାଇଟ୍? ତୁମେମାନେ ବି ପ୍ରତ୍ୟେକ ବାକ୍ୟର ମୁଣ୍ଡକୁ ଦେଖ ମାନେ ମୁଣ୍ଡ ଅର୍ଥ ଗୋଟେ ବାକ୍ୟର ଶେଷ ଭାଗର ଯେଉଁ କ୍ରିୟା ରହିଛି ତାକୁ ଦେଖ, ରାଇଟ୍? ତାହେଲେ ପିଲାମାନେ ପୁରା ପୁରା ଆସିବ ଏଠି ପର୍ଯ୍ୟନ୍ତ। ପୁଣି ଅଛି ନାହିଁ। ମୁଁ କହିଲେ ନାହିଁ ୱାର୍ଡ଼ରେ ତୁମେ କିଛି ଜାଣିପାରିବ ନାହିଁ। ଇଏ ଗୋଟେ ଆକ୍ସନ୍ ୱାର୍ଡ଼, ମାନେ ଭର୍ବ ନୁହେଁ। ଇଏ ଗୋଟେ ଆଡ଼ଭାର୍ବ ଅଟେ, ଯିଏକି ତୁମର ସାହାଯ୍ୟକାରୀ କ୍ରିୟା ପରେ ଆସିବ। ୟାକୁ ତ ହଟାଅ, ଭୁଲିଯାଅ ଏହା ନାହିଁ ବୋଲି। କାରଣ ସେ ମୋତେ ନିୟନ୍ତ୍ରଣ କରିନାହିଁ, ନାହିଁଟା ଉଠେଇ ଦିଅ। ତାହେଲେ କରିଛି। ତାହେଲେ କ'ଣ ଆସିଲା ତୁମର? କରିଛି, ନିୟନ୍ତ୍ରଣ କରିଛି ଆସିଗଲା। କ'ଣ? ନିୟନ୍ତ୍ରଣ କରିଛି। ଏବେ ଛୁଆମାନେ, ନିୟନ୍ତ୍ରଣ କରିଛି, ଯଦି ଆମେ ଏତିକିଟା କ୍ରିୟା ଧରିବା, ନିୟନ୍ତ୍ରଣ କରିଛି, ତାହେଲେ ତୁମେ ଜାଣିପାରୁଛ ଇଏ କାମ ଶେଷ ହେଇଛି ନା? ହଁ କି ନାହିଁ? କାମ ଶେଷ। କାମ ଶେଷ ମାନେ have ଭିତରେ ପ୍ରେଜେଣ୍ଟରେ କାମ ଶେଷ ନା, ମୁଁ କହିଲି ନା? ତାହେଲେ କାମ ଶେଷ ହେଲେ V2 ହେବ, ନହେଲେ V3 ହେବ। ଇଏ have V3 ହେବ, ହେଲା? ଇଏ ୟାକୁ have V3 ମୁଁ ଲେଖିଲି। ଆଚ୍ଛା, ମାନେ have V3 ହେବ। ହେଲା ମାନେ କାହିଁକି ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କହିଥିଲି have V3, right? ଇଏ ଏଇଟା ଦେଖିପାରୁଛ କି ନାହିଁ ସେମାନେ?
ଇଏ have V3 ହେବ, ହେଲା ନା? ତାହେଲେ ନିଶା ଲେଖା ହେଇଛି, ମୁଁ ନିଶା ଲେଖିଦିଏ। ଇଏ ଦେଖ, ବାକ୍ୟ ବନେଇଦେଲି ଛୁଆମାନେ। ନିଶା ଲେଖିଲି, because କାରଣ ଲେଖା ହେଇଛି, because ଲେଖିଲି। କର୍ତ୍ତା କିଏ ଛୁଆମାନେ? ସେ। କିଏ ନିର୍ମିତ କରିବ? ସେ ନିର୍ମାଣ କରିବ। ସେ ହେଲା କର୍ତ୍ତା। କର୍ତ୍ତା ପରେ କ'ଣ ସାଧକ କ୍ରିୟା? ଇଏ ଦେଖ, have ମାନେ have ବା ହାଜ୍ ହେଲା ଛୁଆମାନେ। ପ୍ରତ୍ୟେକ ସାଧକ କ୍ରିୟା ତାର କର୍ତ୍ତାର ବଚନ ଉପରେ ନିର୍ଭର କରିବ। କର୍ତ୍ତା କିଏ? ସି। ଇଏ ତ ଏକ ବଚନ, ତେଣୁ ହାଜ୍ ଆସିଲା ଦେଖ। ତାପରେ not ଆସିବ, not invited ମି ହେଲା ଛୁଆମାନେ। ତାହେଲେ ଇଏ ଛୁଆମାନେ ସେ ବାକ୍ୟ ମୁଁ ବନେଇଦେଲି, ରାଇଟ୍ ଛୁଆମାନେ? because ଯେମିତି ଲେଖିଲି, ଆଜ୍ ଥିଲା, ସିଏ ହେଲା କର୍ତ୍ତା ଯିଏକି ମୁଁ ଇଏ ଲେଖିଲି। ତାପରେ ସାଧକ ହାଭରୁ ମୁଁ ହାଜ୍ ଲେଖିଲି, ତାପରେ not ଲେଖିଲି। ଆଉ ଇନଭାଇଟ୍ଟା V3 ହେବ, କାହିଁକି have ପରେ ଭର୍ବ V3 ହେବ, ହେଲା। ମୋତେ ଇନଭାଇଟ୍ କରିବ, ସବଜେକ୍ଟ ପ୍ରଧାନ କ୍ରିୟା ପରେ ହିଁ ଆସିବ। ସୀତା ମୋତେ ତ ଡାକିଛି, ଡାକିଛି ପୁଣି ଡାକିବା କାମ ଶେଷ, ଡାକିବା କାମ ଶେଷ। ତାହେଲେ ଇଏ ବି have V3 ହେଉଛି, ଲେଖିଦେବ ଛୁଆମାନେ। ତାହେଲେ ଇଏ ସେ କ୍ରିୟା ହେଲା ଛୁଆମାନେ, ଇଏ ସେ ଭର୍ବ ଅଟେ, ଆଉ ହେଲା କ'ଣ? Have V3, have V3 ହେଲା, ହେଲା ନା? ନିଶା ତୁ, ତାପରେ କ'ଣ ଅଛି? ସୀତା ମୋତେ ଡାକିଛି, ସୀତା ଲେଖିଦେବା ଆମେ। ମୋତେ ଡାକିଛି ମାନେ ସେ ମୋତେ ଡାକିଛି, ସେ ହେଲା କର୍ତ୍ତା, ବନେଇଦେବା ଛୁଆମାନେ, ତାପରେ ବୁଝିଦେବେ। ତାହେଲେ ଏବେ ଦେଖ ଛୁଆମାନେ, ଏ କେମିତି କଲେ? ଡାକିଛି ମାନେ କ'ଣ? ଇନଭାଇଟ୍ କରିଛନ୍ତି, ହେଲା। ତାହେଲେ ସୀତାକୁ ସୀତା ଲେଖିଲି ମୋତେ। ଏଠି ମୁଁ ବଟ୍ ଲେଖିବି, ତାହେଲେ ବେଟର ମିନିଂ ଆସିବ। ବଟ୍ ସି ହେଲା କର୍ତ୍ତା, ହେଲା, ଯିଏକି ଲୁଚି ରହିଥିଲା। ସେ ମୋତେ ଡାକିଛି ମାନେ ସେ ଇନଭାଇଟ୍ କରିଛନ୍ତି। ତାପରେ ସାଧକ କ୍ରିୟା କ'ଣ ଆସିବ? ହାଭ୍ରୁ ସେୟାର କରିଛି ମାନେ କର୍ତ୍ତା ଉପରେ ନିର୍ଭର କରିବ, ତାର ବଚନ ଉପରେ, ଥାର୍ଡ଼ ପର୍ସନ ସିଙ୍ଗୁଲାର ନମ୍ବର ଅଟେ କି? ତାହେଲେ ଇଏ ଅଟେ, ହେଲା। ତାହେଲେ ହାଜ୍ ଆସିବ, have ଆଉ ହାଜ୍ ମଧ୍ୟରେ have ଆସିବ। ତାହେଲେ ସାଧକ କ୍ରିୟା ତୁମେ ସି ହାଜ୍ ଇନଭାଇଟେଡ୍, ହାଜ୍ ମୁଁ ଲେଖିବାକୁ ଭୁଲିଗଲି, ଲେଖିନି ତାହେଲେ ଇଏ ସେ ବାକ୍ୟ ପୁରା ହେଇଗଲା ଛୁଆମାନେ, ହେଲା ନା? ଇଏ ବଟ୍ ଲେଖିଲି ମୁଁ, ସି ହେଲା ତୁମର କର୍ତ୍ତା, ସାହାଯ୍ୟକାରୀ କ୍ରିୟା ହେଲା ଇଏ ହାଜ୍ ଆସିଲା। ଆଉ ପ୍ରଧାନ କ୍ରିୟା ତାପରେ ଆସିବ କ'ଣ? ଇନଭାଇଟ୍ ତ V3 ହେବ, କାହିଁକି ହାଜ୍ ପରେ ଭର୍ବ V3 ହୁଏ। She has invited me. ତୁ ଜାନା, you go. ଏବେ ନା ଅଛି ମାନେ ତୁମକୁ ସାର୍ not ଲଗେଇବା ନା, you go ହେଲା ନା, ବା ଗୋ ହେଲା, ଲେଖିବା ଛୁଆମାନେ। ତାହେଲେ ଇଏ ହେବ ତୁମର ଆନ୍ସର୍ ଛୁଆମାନେ। ନିଶା ଲେଖା ହେଇଛି, you go ଦେନ୍, ହେଲା ନା? ଆଶା କରୁଛ ମାନେ ବୁଝିପାରିଲ। ଆଜି ପାଇଁ ଛୁଆମାନେ ଏତିକି, ଧନ୍ୟବାଦ, ବାଏ।